ସୁବର୍ଣ୍ଣପୁର ଜିଲ୍ଲା ଲଛିପୁର ପଞ୍ଚାୟତର ଲଛିପୁର ଗାଁ ମୁଣ୍ଡରେ ବେଆଇନ ଭାବେ ତିଆରି ହୋଇଥିବା କୁକୁଡ଼ା ଫାର୍ମ ସ୍ଥାନାନ୍ତରିତ କରିବାକୁ ପଞ୍ଚାୟତବାସୀମାନେ ଦାବି କରିଛନ୍ତି। ତେବେ ଏହାକୁ ନେଇ ଜିଲ୍ଲା ପ୍ରଶାସନ ପାଖରେ ପୂର୍ବରୁ ଅଭିଯୋଗ କରାଯାଇଥିବା ବେଳେ ଗ୍ରାମସଭାରେ ଏହାକୁ ନେଇ ପ୍ରବଳ ପାଟିତୁଣ୍ଡ ହୋଇଥିଲା। ଯାହାକି କୁକୁଡ଼ା ଫାର୍ମ ଦୁଇଟି ମହାବିଦ୍ୟାଳୟ, ପ୍ରାଥମିକ ବିଦ୍ୟାଳୟ ଓ ହାଇସ୍କୁଲ ନିକଟରେ ଥିବାରୁ ଏହାକୁ ବନ୍ଦ କରିବା ପାଇଁ ପଞ୍ଚାୟତବାସୀମାନେ ଦାବି କରିଥିଲେ। ଅନ୍ୟପଟେ ପଞ୍ଚାୟତ କର୍ତ୍ତୃପକ୍ଷ ଏହି ବିଷୟକୁ ଗ୍ରାମସଭାରେ ଚର୍ଚ୍ଚା ନକରି କୁକୁଡ଼ା ଫାର୍ମ ତିଆରି କରିବା ପାଇଁ ମାଲିକମାନଙ୍କୁ ଅନୁମତି ପ୍ରଦାନ କରିଥିଲେ। ତେଣୁ ଏହା ପଞ୍ଚାୟତ କର୍ତ୍ତୃପକ୍ଷଙ୍କ ମନମୁଖୀ କାର୍ଯ୍ୟ ବୋଲି ପ୍ରତିବାଦ କରି ଫେବୃଆରୀ 19 ତାରିଖ ଦିନ ଜିଲ୍ଲାପାଳ ମନୀଷା ବାନାର୍ଜୀଙ୍କ ନିକଟରେ ପଞ୍ଚାୟତବାସୀମାନେ ଅଭିଯୋଗ କରିଥିଲେ। ତେବେ ଏହି ପ୍ରସଙ୍ଗକୁ ପଞ୍ଚାୟତବାସୀ ଗ୍ରାମସଭାରେ ଉଠାଇବା ପରେ କୁକୁଡ଼ା ଫାର୍ମ ଦୁଇଟିକୁ ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମସଭାରେ ପ୍ରସ୍ତାବ ଗ୍ରହଣ କରାଯାଇଛି।
ଆଜ୍ଞା, ଏଇ ଜାଗାରେ 47 ଲୋକ ବସ୍ତି ଯୋଗ୍ୟ ପ୍ଲଟ୍ରେ ପାଇଛନ୍, ତହସିଲଦାର ଦେଇଛନ୍। ଆଉ ହାଇସ୍କୁଲ ଅଛେ, ପ୍ରାଇମେରୀ ସ୍କୁଲ ଅଛେ, କଲେଜ ଅଛେ। ହାଇସ୍କୁଲର ଫ୍ରଣ୍ଟରେ 50 ମିଟର ଭିତରେ ଗୋଟେ ଗ୍ୟାସ୍ ଗୋଡାଉନ୍ ହେଇଛେ ଏବଂ 100ରୁ 150 ମିଟର ଭିତରେ ଇଆଡ଼େ ଗୋଟେ 10,000ର କୁକୁଡ଼ା ଫାର୍ମ ହେଇଛେ, ସିଆଡ଼େ 3000ର ଫିଲ୍ଡ, ସିଆଡ଼େ 3000 ଗୋଟେ କୁକୁଡ଼ା ଫାର୍ମ ହେଇଛେ। ଇ ଯେନ୍ ଏଜୁକେସନାଲ୍ ଇନଷ୍ଟିଟ୍ୟୁସନ୍ ଗୁଡ଼ାକ ଅଛେ, ଯେନ୍ ଲୋକ ରହିବେ, ଇଟାକେ ପରମିସନ୍ କିଏ ଦେଲା କରବାର୍ ଲାଗି? ପରମିସନ୍ ଯିଏ ବି ଦେଇଛନ୍, ତାର ପ୍ରୋସିଜିଓରରେ ଦେଇଛନ୍ କି ହେନ୍ଥେଇ ଦେଇ ଦେଇଛନ୍? ସେ ଜିନିଷଟା ଆମେ କଲେକ୍ଟର ସାର୍ଙ୍କୁ ଲେଖିଛୁଁ। 7 ଦଫା ଦାବି ନେଇକିରି ଆମର ପଞ୍ଚାୟତର ଯାହା ଫଲ୍ଟ ଅଛେ, ସେଥିର୍ ଉପରେ ସେ ଇନକ୍ୱାରି କରିବେ ବୋଲି କହିଛନ୍। କାଣା କରୁଛନ୍ ଆଗକେ ଦେଖବାର୍ କଥା। ଯଦି ସେ ନାଇଁ କରିବେ, ଏଇ ସବୁକେ ଆମେ ଦେଖିକିରି ଆଗକେ ହାଇକୋର୍ଟ ବି ଯାଇପାରୁ କିମ୍ବା କଲେକ୍ଟର ଆଗରେ ଧାରଣା ବି ଦେଇପାରୁ, ଏଟାର ସଲ୍ୟୁସନ୍ ଯଦି କିଛି ନାଇଁ ଆସବା।
ସାର୍, ଆମେ ମଧ୍ୟ ଆଗରୁ ଅବଜେକ୍ସନ୍ କରିଥିଲୁ ଆଉ ସେ ଆମ କଥା ନାଇଁ ଶୁନି। ଆଜ୍ଞା, ବାରମ୍ବାର ଦେଖୁନ୍, ମୋ ଇନକ୍ୱାରି କରୁନ୍, ମୋର୍ ଘର ପଛପଟେ ବାରମ୍ବାର ଇଟା ପୋଡ଼ା ଚାଲିଛେ। ଆମେ ରହି ନାଇଁ ପାରବାର୍, ଆମର୍ ପରିବାର। ଖରା ଆଜ୍ଞା, ବାହାର ଜାଗା ବହୁତ ଗ୍ୟାସ୍ ହେଉଛେ। 2 ନମ୍ବର କଥା ହେଲା ଆଜ୍ଞା, ଯେତେବେଳେ କୁକୁଡ଼ା ଫାର୍ମ ଦେଲେ, ସେ କୁକୁଡ଼ା ଫାର୍ମ ଦେବାର ଆଗରୁ କହିଲୁ, ସେ କହିଲେ ମୁଇଁ ଟ୍ରାଏଲ୍ ମାରବାର୍ ଲାଗି ଟିକେ କରୁଛେଁ। କିନ୍ତୁ ଦେଖିଲା ବେଲେ ଆଜ୍ଞା, କେନ୍ ପ୍ରକାର ଫାର୍ମ ହେଇଛେ ଆପଣମାନେ ଇନକ୍ୱାରି କରୁନ୍। କଲେକ୍ଟରଙ୍କୁ ମଧ୍ୟ ଜଣେଇଛୁଁ। ଆଉ କଲେକ୍ଟର ଯଦି ଇନର୍ ଇନକ୍ୱାରି ନାଇଁ ନେବେ ଆଉ ଆମର୍ ମାନେ ଗରିବ ଦୁଃଖୀ ଲୋକର କଥା ନାଇଁ ଶୁନବେ ଆଜ୍ଞା, ଆମେ ଆଗତକେ ଧାରଣା ଦେବାର୍ ଲାଗି ପ୍ରସ୍ତୁତ ଅଛୁ।
ତେଣୁ ଏ ସମ୍ପର୍କରେ ପଞ୍ଚାୟତ କାର୍ଯ୍ୟନିର୍ବାହୀ ଅଧିକାରୀ କୁକୁଡ଼ା ଫାର୍ମ ସ୍ଥାନାନ୍ତରିତ କରିବା ପାଇଁ ଗ୍ରାମସଭାରେ ପ୍ରସ୍ତାବ ଆଗତ ହୋଇଥିବା ସୂଚନା ଦେଇଛନ୍ତି। ତେବେ ତୁରନ୍ତ କୁକୁଡ଼ା ଫାର୍ମ ଦୁଇଟିକୁ ସ୍ଥାନାନ୍ତରିତ କରିବା ପାଇଁ ପଞ୍ଚାୟତବାସୀମାନେ ଦାବି କରିଛନ୍ତି।
ସାର୍, ଆମର ତ ଏଇଟା ପରମିସନ୍ କେବେ ଦିଆହେଇଛି ମୋର ନଲେଜରେ ନାଇଁ ହେଇ। ଫିର୍ ବି ଯେନ୍ ସେଟା ସ୍ଥାନାନ୍ତର କରବାର୍ ଲାଗି ଆମର ଗତକାଲି ଥିଲା ଆମର ପଞ୍ଚାୟତ ମିଟିଂ, ସେଥିରେ ବି ପାସ୍ କରାହେଇଛି ଆଉ ଆଜି ଗ୍ରାମସଭା ମିଟିଂରେ ବି ପାସ୍ କରାହେଇଛି ସେଟା ସ୍ଥାନାନ୍ତର କରବାର୍ ଲାଗି।
ସୁବର୍ଣ୍ଣପୁର ଜିଲ୍ଲା ପ୍ରତିନିଧି ପୀତାମ୍ବର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।